ରଥଯାତ୍ରାକୁ ନେଇକି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ସେଇଠି ବିଭିନ୍ନ ସ୍ଥାନରେ କିଭଳି ରଥଯାତ୍ରା ସମୟରେ ଲୁଟପାଟର ଉଦ୍ୟମ ହେଇଛି, ଇଏ ଖବର ବି ଆସିଛି ଏବଂ ଅନେକ ସ୍ଥାନରେ ଏ ସମୟର ବା ଇଏ ଆର ସୁଯୋଗ ନେବା ପାଇଁ ଚେଷ୍ଟା କରିଛନ୍ତି ଯେଉଁମାନେ ଚୋର ରହିଛନ୍ତି, ଦୁର୍ବୃତ୍ତ ରହିଛନ୍ତି। ରଥଯାତ୍ରାରେ ଚୋରକୁ ଧରିଛି ପୁଲିସ। ପକେଟମାର ଛିନତାଇ ଏ ଘଟଣାରେ 49 ଜଣ ଅଟକ ରହିଛନ୍ତି। ସମସ୍ତ ଚୋରି ସାମଗ୍ରୀ ଜବତ କରିଛି ପୁଲିସ। ଏଥିସହିତ 127ଟି ମୋବାଇଲ, 35,000ରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ତିନିଟି ସୁନାହାର, ଚାରିଟି ସୁନା ଲକେଟ୍ ପୋଲିସ ଜବତ କରିଥିବା ନେଇ ସୂଚନା ମିଳିଛି। ରଥଯାତ୍ରାରେ ଚୋରଙ୍କୁ ଧରିଛି ପୁଲିସ। ଏ ଗହଳି ଭିଡ଼ ୟାର ସୁଯୋଗ ନେଇ ଚୋର ଦୁର୍ବୃତ୍ତମାନେ ମାତିଛନ୍ତି। ପକେଟମାର ଛିନତାଇ ଘଟଣାରେ 49 ଜଣ ଅଟକ ରହିଛନ୍ତି। ସମସ୍ତ ଚୋରି ସାମଗ୍ରୀ ମଧ୍ୟ ପୁଲିସ ଜବତ କରିଛି। ରଥଯାତ୍ରାକୁ ନେଇକି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ସେଇଠି ବିଭିନ୍ନ ସ୍ଥାନରେ କିଭଳି ରଥଯାତ୍ରା ସମୟରେ ଲୁଟପାଟର ଉଦ୍ୟମ ହେଇଛି, ଇଏ ଖବର ବି ଆସିଛି ଏବଂ ଅନେକ ସ୍ଥାନରେ ଏ ସମୟର ବା ଇଏ ଆର ସୁଯୋଗ ନେବା ପାଇଁ ଚେଷ୍ଟା କରିଛନ୍ତି ଯେଉଁମାନେ ଚୋର ରହିଛନ୍ତି, ଦୁର୍ବୃତ୍ତ ରହିଛନ୍ତି। ରଥଯାତ୍ରାରେ ଚୋରକୁ ଧରିଛି ପୁଲିସ। ପକେଟମାର ଛିନତାଇ ଏ ଘଟଣାରେ 49 ଜଣ ଅଟକ ରହିଛନ୍ତି। ସମସ୍ତ ଚୋରି ସାମଗ୍ରୀ ଜବତ କରିଛି ପୁଲିସ। ଏଥିସହିତ 127ଟି ମୋବାଇଲ, 35,000ରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ତିନିଟି ସୁନାହାର, ଚାରିଟି ସୁନା ଲକେଟ୍ ପୋଲିସ ଜବତ କରିଥିବା ନେଇ ସୂଚନା ମିଳିଛି। ରଥଯାତ୍ରାରେ ଚୋରଙ୍କୁ ଧରିଛି ପୁଲିସ। ଏ ଗହଳି ଭିଡ଼ ୟାର ସୁଯୋଗ ନେଇ ଚୋର ଦୁର୍ବୃତ୍ତମାନେ ମାତିଛନ୍ତି। ପକେଟମାର ଛିନତାଇ ଘଟଣାରେ 49 ଜଣ ଅଟକ ରହିଛନ୍ତି। ସମସ୍ତ ଚୋରି ସାମଗ୍ରୀ ମଧ୍ୟ ପୁଲିସ ଜବତ କରିଛି।